ଏଇ ଚୋପା ଗୁଡ଼ା ଲଗେଇଦେଲେ ଏଥିରୁ ଗଛ ହବ।
ଆରେ, ମୋର ତ ଭାତ କିଛି ରହିଗଲା, ଆଉ ତରକାରୀ ନାହିଁ। ଯାଏ, କଢ଼ାରୁ ବେଶିକି ନେଇ ଆସେ। ଆରେ, ସେପଟେ ତ କେହି ଆସୁନାହାନ୍ତି। ଯାଏ। ଟିଂ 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 ଟିଂ।
ଆରେ ହେଇ।
ଏଇଟା ଉଲ କୁହାଯାଏ। ଏଟାକୁ ତରକାରୀ କରିକି ଖିଆଯାଏ। ତଳେ ଯୋଉ ତଳେ ଆଳୁ ବସିଥିବ।
ପୁରା ବଢ଼ିଆ ଲାଗୁଛି, ଖମ୍ବ ଆଳୁ ଫେଲ୍ କରିଦେବ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ।
ଆରେ, ସମସ୍ତେ ସେମିତି କହୁଛନ୍ତି, ତୁ ଟିକେ ଅଲଗା କହ।
ହ୍ୟାଲୋ, ହାଏ, ନମସ୍କାର, ସମସ୍ତେ ରୁହନ୍ତୁ ପରିଷ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ମୋ ୱାଇଫ୍ ସେ କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି କି କ'ଣ କରୁଛନ୍ତି, ଦେଖିବା ଚାଲନ୍ତୁ। ଗୋଟେ ମା ବସିକି ଧାନ ସଫା କରୁଛି। ଧାନରୁ ଗାଡ଼ି ବାହାରୁଛି, କିଛି ରହିଯାଇଥିଲା। ଆଉ ଏପଟେ ଏଗୁଡ଼ା କ'ଣ ହେ? ଏଗୁଡ଼ା କ'ଣ ତରକାରୀ କରୁଛ ନା କ'ଣ କରୁଛ? ଅଛି ଗୋଟେ ଖମ୍ବ ଆଳୁ, ଖମ୍ବ ଆଳୁ ନା?
ଆଳୁ ନାଇଁ, ଉଲ।
ଓହୋ, ଉଲଟା। ଉଲଟା ତ ପିତା ଲାଗିବ।
ପିତା ଲାଗେ।
ଉଲ କେମିତି ଲାଗେ? କଷା?
ଏଟା ଉଲ କୁଣ୍ଡାଇ ହୁଏ, ତରକାରୀ ରୋଷେଇ କରା ହୁଏନି। ସେଟା ପ୍ରଥମ ସିଝା ହୁଏ, ତାପରେ ତାକୁ ସନ୍ତୁଳା ହୁଏ। ଏଟା ହେଲା ତରକାରୀ ରୋଷେଇ କରିବା ଉଲ।
ଏଟା ତେବେ ବର୍ତ୍ତମାନ ସିଝେଇବ ନା ରୋଷେଇ କରିବ?
ରୋଷେଇ କୁଣ୍ଡେଇ ବନେଇବା।
ସିଝା ହେଇଛି?
ନାଇଁ, ହେଲେ ବି କୁଣ୍ଡେଇ ବନେଇ। ଏଟା ଅଲଗା ତରକାରୀ ରୋଷେଇ କରା ଉଲ।
ଓହୋ।
ଏଇ ଚୋପା ଗୁଡ଼ା ଲଗେଇଦେଲେ ଏଥିରୁ ଗଛ ହବ।
ହେଇଯିବ ନା?
ହୁଁ, ଏଗୁଡ଼ା ତ ସେ ଚୋପା ଗୁଡ଼ା ଲଗେଇକି ସେଠୁ ଗଛ ହେଇଥିଲା।
ଚେର ଫେର ଟିକେ ଟିକେ ଅଛି ନା? ହଁ, ଦେଖିପାରୁଥିବେ, ଏ ଟିକେ ଟିକେ ଚେର ଟାଇପ ର ଅଛି। ସେଗୁଡା ଏଗୁଡା ପୋତି ଦେଲେ ଗଛ ବାହାରିଯିବ, ନଟି ବାହାରିଯିବ, ନଟି ହେଇଯିବ। ନଟିଟା ନା?
ଗଛ କେମିତି ହେଇଛି ଆମ ବାଡ଼ିରେ ଦେଖିଦେବ ତ ଯାଇକି ଟିକେ। ସେ ନଡ଼ିଆ ଗଛ ପାଖରେ ଅଛି।
ନଡ଼ିଆ ଗଛ ପାଖରେ। ଓହୋ। ତ ଚାଲନ୍ତୁ ଦେଖିବା, ସେ ଓଲ ଗଛ ଦେଖିବାକୁ ଯାଆନ୍ତୁ, ଦେଖିବା। ଚାଲନ୍ତୁ, ଆମର ବାଡି ଦେଖିବେ। ବର୍ତ୍ତମାନ ନଡ଼ିଆ ଗଛ ପାଖରେ ଅଛି କହିଲା ଓଲ ଗଛ। ନଡ଼ିଆ ଗଛ ପାଖରେ କାହିଁରେ? ଓ ତେରି, ଏଇଟା ଆକ୍ଚୁଆଲି ଗୋଟେ ଗୋଟେ ହିଁ ଅଛି ଉଲ। ଆର ଗୁଡ଼ା ବୋଧେ ନେଇଯାଇକି ଖାଇଲେ। ଏଇଟା ଉଲ କୁହାଯାଏ। ଏଇଟାକୁ ତରକାରୀ କରିକି ଖିଆଯାଏ। ତଳେ ଯୋଉ ତଳେ ଆଳୁ ବସିଥିବ, ଏଇଟା ହଉଛି ଗଛଟା। ଏଇ ତଳେ ଆଳୁ ବସିଥିବ, ସେଇ ଆଳୁ କାଢିକି ତାକୁ ରୋଷେଇ କରାହଉଛି ବର୍ତ୍ତମାନ। ଆଉ କିଏ କିଏ ଖାଇଥିବେ, ଖାଇନଥିବେ, କମେଣ୍ଟ କରିବେ। ବର୍ତ୍ତମାନ ସିଝା ଚାଲିଛି।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ପଚାରି ବୁଝିବା ଆଜିର ଉଲ ତରକାରୀ କେମିତି ହେଇଛି। ଏଠି ବାପା ବସିଛନ୍ତି। ବାପା, ଉଲ ତରକାରୀ କେମିତି ହେଇଛି ଆଜି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆଉ ସିଝିଛି ବି ବଢ଼ିଆ ଆଜ୍ଞା, ପୁରା ମିଳେଇ ଯାଉଛି।
ଆଉ ଲଗେଇବା?
ଆହୁରି ଲଗେଇବା, ଏଇଗା ଚାଷ କରିବା ଆଉ ଥରେ।
ସେ ଚୁପା ଥରେ ଲଗେଇଦେବା, ବେଶୀ ହବ।
ମିଠା ଓଲଟା।
କୁଣ୍ଡେଇବ ଭାବୁଥିଲି ମୁଁ, ଟିକେ ବି କୁଣ୍ଡଉନି।
କୁଣ୍ଡଉନି।
ଟିକେ ବି କୁଣ୍ଡେଇନି। ମାନେ ଏମିତି ଆଳୁ ଯେମିତି ଖାଇବ ସେମିତି ଲାଗୁଛି, ମାନେ ଆଉ ଟିକେ ବଢିଆ ଲାଗୁଛି।
ଖମ୍ବ ଆଳୁ ଯେମିତି ରୋଷେଇ କରା ହୁଏନି?
ସେ ଖମ୍ବ ଆଳୁ ଏମିତି ଲାଗୁଛି।
ଚୁପା ଚାଞ୍ଚିକି, କଞ୍ଚା କାଟିକି ସେମିତି ରୋଷେଇ କରାହଉଛି।
ଖମ୍ବ ଆଳୁଟା ଟିକେ
ସେଟା ଖମ୍ବ ଆଳୁ, ଏଟା ହେଲା ଉଲ।
ସେଟା ଟିକେ ହାର୍ଡ ଟାଇପ ର ଲାଗିଥାଏ, ଏଇଟା କିନ୍ତୁ ପୁରା ନରମା, ପୁରା ସିଝିକି ପୁରା ଫତଫତିଆ ହେଇଯାଇଛି।
ଏ ଦେଖୁଛୁ ନାଇଁ?
ପୁରା ସିଝି ଯାଇଛି ନା?
ପୁରା ସିଝି ଯାଇଛି।
ଟେଷ୍ଟ ବି ପୁରା ଭଲ।
ପୁରା ବଢ଼ିଆ ଲାଗୁଛି। ଖମ୍ବ ଆଳୁ ଫେଲ୍ କରିଦେବ।
ତାହେଲେ ଏଇ ଆଳୁ ଚାଷ, ଏଇ ଉଲ ଚାଷ କରିବା। ଏଇ ଚୁପା ଗୁଡ଼ା ଆହୁରି ଲଗେଇଦେବା। ଏଗୁଡ଼ା ମୁଁ ରଖିଛି ଚୁପା ଗୁଡ଼ା, ଏଗୁଡ଼ା ଆଜି ଲଗେଇଦେବା।
ଆରେ, ମୋର ତ ଭାତ କିଛି ରହିଗଲା ଆଉ ତରକାରୀ ନାହିଁ। ଯାଏ, କଢ଼ାରୁ ବେଶିକି ନେଇ ଆସେ। ଆରେ, ସେପଟେ ତ କେହି ଆସୁନାହାନ୍ତି। ହୁଁ, ଯାଏ। ଟିଂ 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 ଟିଂ।
ଆରେ ହେଇ, ଆରେ ତମେ କ'ଣ ଲୁଚି ଲୁଚି ତରକାରୀ ନେଉଛ? ମତେ ଡାକିଲେ ମୁଁ କ'ଣ ଦିଅନ୍ତି ନାହିଁ?
ବର୍ତ୍ତମାନ ୟାର ରିଆକ୍ସନ୍ ଟିକେ ନେବା। ମତେ ତ ପଚାରିଲ କେମିତି ଲାଗୁଛି, ତମେ ନିଜେ ରାନ୍ଧିବ, ତମେ କୁହ କେମିତି ଲାଗୁଛି?
ହୁଁ, ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ତ?
ହୁଁ, ଫାର୍ଷ୍ଟ ଟାଇମ୍ ପାଇଁ ଓଲ ତରକାରୀ ରୋଷେଇ କଲି, ଯାହା ହଉ ବହୁତ ଟେଷ୍ଟ। ହୁଁ, ଆଗରୁ କେବେ ବି ରୋଷେଇ କରିନି।
ଏଇଟା
ଓଲ ତରକାରୀ ଫାର୍ଷ୍ଟ ଟାଇମ୍।
ତଥାପି ବଢ଼ିଆ କରିଛ।
ହୁଁ, ସମସ୍ତେ ପସନ୍ଦ ବି କଲେ।
ଆଉ ଗୋଟେ ତୁମର ପୁରାତନ କଥା କହିଦିଅ। ପ୍ରଥମେ ରୋଷେଇ ଜାଣିନଥିଲ, ଆସିକି ଏଠି କେତେ ଟେଷ୍ଟ ବନେଇଲ। ଆଉ ଇଏ ସେମିତି ଜାଣିଛନ୍ତି ସାଙ୍ଗମାନେ, ମାନେ ରୋଷେଇ ବହୁତ ବଢ଼ିଆ କରିଥିବ, କିନ୍ତୁ ସେ କହିବ ନା ମୁଁ ରୋଷେଇ କରି ଜାଣିନି ଜାଣିନି। ଆଉ ଯେତେବେଳେ ସେ ପ୍ରଥମ
ମାନେ ମୁଁ ଯେତେବେଳେ ଝିଅ ଥିଲି, ସେତେବେଳେ ମୁଁ କେବେ ବି ରୋଷେଇ କରେ ନାହିଁ। ମାନେ ମୋ ବାପ ଘରେ ଜାଣନ୍ତି ଯେ ମୁଁ ରୋଷେଇ ଶିଖି ନାହିଁ। କିନ୍ତୁ ଏଠି ଆସିକି ରୋଷେଇ କଲାବେଳକୁ ସବୁ ତରକାରୀ, ପନିପରିବା ହଉ କି ଚିକେନ୍ ହଉ, ମଟନ୍ ହଉ, ବହୁତ ଟେଷ୍ଟ ଲାଗେ। ସେଟା କେମିତି ହୁଏ ମୁଁ ନିଜେ ବି ଜାଣିପାରେନି।
ସିଏ ସେମିତି କହେ ଯେ
ମାନେ ମୁଁ କୁହେ ମୁଁ ରୋଷେଇ ଶିଖି ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି, କିନ୍ତୁ ଭଲ ହିଁ ହୁଏ, ସମସ୍ତେ ପସନ୍ଦ ବି କରନ୍ତି। ତ ଏଇଟା କେମିତି କେଜାଣି, ବୋଧେ ମୋ ଇଚ୍ଛା ଶକ୍ତି, ମୁଁ ଟିକେ ଭଲସେ ରୋଷେଇ କରିବି ବୋଲି ଭାବିକି, ମାନେ ଏମିତି କଲେ ଭଲ ଲାଗିବ, ଏମିତି କଲେ ଭଲ ଲାଗିବ କହିକି ମୁଁ ସେ ଭାବନାରେ ରୋଷେଇ କରେ ବୋଲିକି ବୋଧେ ଟେଷ୍ଟ ଲାଗେ ନା କେମିତି, ମୁଁ ନିଜେ ବି ଜାଣିନି।
ପ୍ରଥମେ ଆସିଲା ବେଳେ ସେ କହୁଥିଲା ମୁଁ ରୋଷେଇ କରି ଜାଣିନି, ଏଇଟା ଭଲ ଲାଗିବନି ଏମିତି କୁହେ। ଯେତେବେଳେ ରୋଷେଇ କରିଦେଲା, ଏତେ ବଢ଼ିଆ ଲାଗିଲା, ମୁଁ କହିଲି ମିଛ କହୁଥିଲା ନା କ'ଣ?
ଆଉ ଗୋଟେ କଥା, ବାପ ଘରେ ଯେବେ ବି କେବେ ଟିକେ କେବେ କେମିତି ଟିକେ ଆଳୁ ଭାଜେ, ପଚାରେ, ନାନାକୁ ପଚାରେ, "ନାନା, କେତେ ଲୁଣ ଦେବି?" ନହେଲେ ମାଆକୁ ପଚାରିବି, ନାନା ନାଇଁ, ମାଆକୁ ପଚାରିବି, "ମା, କେତେ ଲୁଣ ଦେବି?" ପାଖରେ ଯିଏ ଥିବେ, ବାପା ଥାଉ, ଭାଇ ଥାଉ, "କେତେ ଲୁଣ ଦେବି କହିଦିଅ ମୋତେ।" ଏଠି ମୁଁ ମୋ ତରକାରୀ ଦେଖିକି ସେଇ ହିସାବରେ ଲୁଣ ପକାଏ, କିନ୍ତୁ ଲୁଣିଆ କେବେ ବି ହୁଏନି, ଠିକ୍ ହିଁ ହୁଏ।
ସେଇଟା ଗୋଟେ ଇମ୍ପ୍ରୁଭମେଣ୍ଟ ଆସିଛି ତୁମ ଭିତରେ ଗୋଟେ ଆଉ।
ହଁ।
ଯାହା ହଉ, ତୁମେ ରୋଷେଇ ଶିଖି ଯାଇଛ ପୁରା ପରଫେକ୍ଟ ଭାବରେ। ତ ସାଙ୍ଗମାନେ, ଆଜି ଏଇ ଭିଡ଼ିଓଟି ଏଇଠି ସମାପ୍ତ କରିବା। ଆଉ ଉଲ ତରକାରୀ ଆପଣମାନେ କିଏ କିଏ ଖାଇଥିବେ ଏବଂ ଖାଇନଥିବେ, ତଥାପି କମେଣ୍ଟ କରିବେ।
ଉଲ ଖାଇଥିବେ, କିନ୍ତୁ ଏଇଟା ଅଲଗା ଟାଇପ୍ର ଉଲ। ଉଲ ହେଲା ଦୁଇ ପ୍ରକାର। ଗୋଟେ ଉଲକୁ ମାନେ ତାକୁ କୁଡ଼ି ସାରିଲା ପରେ ତାକୁ କିଛି ସମୟ କି ଦିନେ 2 ଦିନ ଖରାରେ ଶୁଖାଯାଏ। ତାପରେ ତାକୁ ସିଝେଇକି, ତାକୁ ସିଝେଇ ସାରିଲା ପରେ ତାକୁ ସନ୍ତୁଳେଇକି କେହି କେହି ଖାଆନ୍ତି, କେହି କେହି ସିଝେଇକି ଲୁଣ, ଲଙ୍କା, ତେଲ, ସୋରିଷ ତେଲ ଦେଇକି ଖାଆନ୍ତି।
ଆଉ ସେଇଟା ଟିକେ ଅଧିକ
ଆଉ ସେଇଟା ଟିକେ କୁଣ୍ଡେଇ ହୁଏ ପାଟିକୁ। ହେଲେ ଏଇଟା ଟିକେ ବି କୁଣ୍ଡେଇବ ନାହିଁ।
ଆଉ ଏଇଟା କିନ୍ତୁ ଟିକେ ବି କୁଣ୍ଡେଇବନି।
କ'ଣ ପାଇଁ ନା ସେଥିପାଇଁ ୟାକୁ କଞ୍ଚାରେ ହିଁ ରୋଷେଇ କରାଯାଏ। ଆଉ ସାଙ୍ଗେ କୁଡ଼ି ଆଣିକି କଞ୍ଚା ରୋଷେଇ କଲେ ବି ଏ କୁଣ୍ଡେଇବ ନାହିଁ।
ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଲାଇକ୍ ନିହାତି ଦେବେ। ଧନ୍ୟବାଦ।